କଏଦୀଙ୍କ ଟଙ୍କାରେ ଅଏସ କରୁଥିଲେ ଜେଲ୍ ବାବୁ, ଆଉ କାରାଗାରରେ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। କଏଦୀଙ୍କ ପ୍ରୋଫାଇଲ ଦେଖିକି ଜାଲ ବିଛା ଯାଉଥିଲା, ଆଉ ଜାଲରେ ଫସାଉଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଜେଲ୍ରେ କଏଦୀଙ୍କୁ ଭିଆଇପି ସେବା ମିଳିବ ବୋଲି ଦିଆଯାଉଥିଲା ପ୍ରଲୋଭନ। ଆଉ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ରହୁଥିବା କୋଲକାତାର ଲକ୍ଷ୍ମଣ ଶ୍ରୀନିବାସନଙ୍କଠୁ ଟଙ୍କା ନେଇ ଜେଲ୍ରେ ଭିଆଇପି ସୁବିଧା ଦେଉଥିଲେ ଜେଲର ଲକ୍ଷ୍ମଣ। ପରବର୍ତ୍ତୀ ସମୟରେ ଜେଲ୍ରୁ ମୁକୁଳିବା ପରେ 26 ନଭେମ୍ବର 2023ରେ ଭିଜିଲାନ୍ସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀନିବାସନ ଜେଲ୍ରେ ଥାଇ କୋଲକାତାର ଏକ ଟ୍ରାଭେଲ ଏଜେନ୍ସି ଜରିଆରେ ଜେଲ୍ ଫାର୍ମାସିଷ୍ଟ ଯାହାକି ଶିବଶାନ୍ତ ସାମନ୍ତରାୟ ଓ ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ପାଇଁ ବୁଲିବାର ବ୍ୟବସ୍ଥା କରିଥିଲେ। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ବୁଲିବାକୁ ଯାଇଥିଲେ ଫାର୍ମାସିଷ୍ଟ ବାବୁ, ଆଉ ସାଙ୍ଗରେ ଥିଲେ ପତ୍ନୀ ଓ ଝିଅ। କୋଲକାତାର ଟ୍ରାଭେଲ୍ସ ଆଣ୍ଡ ରେଣ୍ଟାଲ୍ସ ନାମକ ଟ୍ରାଭେଲ ଏଜେନ୍ସି ସବୁ ଟିକେଟକୁ ବୁକିଂ କରିଥିଲେ। ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଧୀରେ ଧୀରେ ଝାରପଡ଼ା ଜେଲ୍ ବାବୁଙ୍କର ଗୁମର ଖୋଲିବାରେ ଲାଗିଛି ଯେ କିଭଳି ଭାବରେ ସେ ରାଜସ୍ଥାନକୁ ଯାଇଥିଲେ ଜୟପୁରକୁ ବୁଲିବା ପାଇଁ ଏବଂ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ରହୁଥିବା କୋଲକାତାର ଲକ୍ଷ୍ମଣ ଶ୍ରୀନିବାସ ଏସବୁ ଆୟୋଜନ ତାଙ୍କ ପାଇଁ କରିଥିଲେ ଏବଂ ଜେଲ୍ ଭିତରେ ତାଙ୍କୁ ଭିଆଇପି ସୁବିଧା ଦେଉଥିଲେ ଏଇ ଜେଲର। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷ୍ମଣ ଜେଲ୍ରୁ ମୁକୁଳିଲେ, ସେ ଭିଜିଲାନ୍ସ ଡିଜିଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଶ୍ରୀନିବାସନ ଯାହା କହିଛନ୍ତି ଯେ ଜେଲ୍ରେ ଥାଇକି ସେ କୋଲକାତାର ଏକ ଟ୍ରାଭେଲ ଏଜେନ୍ସି ଜରିଆରେ ଜେଲ୍ ଫାର୍ମାସିଷ୍ଟ ଶିବଶାନ୍ତ ସାମନ୍ତରାୟ ଆଉ ଜେଲ୍ ସୁପରିଟେଣ୍ଡେଣ୍ଟ ଯେ ସତ୍ୟପ୍ରକାଶ ସ୍ୱାଇଁ ତାଙ୍କ ବୁଲିବାର ସେ ବ୍ୟବସ୍ଥା କରିଥିଲେ। ଆଉ ଧୀରେ ଧୀରେ ଜେଲ୍ ବାବୁଙ୍କ ଗୁମର ଖୋଲିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଅନୁଜ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ ପ୍ରତିନିଧି। ଅନୁଜ, ଯାହା ଦେଖିବାକୁ ମିଳୁଛି ଧୀରେ ଧୀରେ ଜେଲ୍ ବାବୁଙ୍କର ଗୁମର ଖୋଲିବାରେ ଲାଗିଛି। କଏଦୀଙ୍କୁ ଗୋଟିଏ ପଟେ ଭିଆଇପି ସୁବିଧା ମିଳିବ କହୁଥିଲେ, ଆଉ ତାଙ୍କଠାରୁ କିଭଳି ଭାବରେ ଲାଭ ଉଠାଉଥିଲେ ତାର ଇଏ ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ ବର୍ତ୍ତମାନ ସମୟରେ କହିପାରିବା।
ସାଧାରଣତଃ ଲୋକ ଭାବନ୍ତି କି ଜେଲରେ ଯଦି ରହିବେ, ଜେଲ ଭିତରେ କାରାଗାର ଭିତରେ ରହିବାକୁ ପଡ଼ିବ, ଠିକ ସମୟରେ ଖାଇବାକୁ ମିଳିବ ନାହିଁ, ଯୋଉ ସମୟରେ ତାଙ୍କର ବ୍ୟବସ୍ଥା ତାହା ମିଳିବ। କିନ୍ତୁ ଯଦି ଆପଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କୁ ଜେଲ ଭିତରେ ମଧ୍ୟ ଭିଭିଆଇପି ସେବା ମିଳିପାରିବ। ଏ ସେବା ପାଇଛନ୍ତି ଲକ୍ଷ୍ମଣ ଶ୍ରୀନିବାସନ, ଯେ ଚିଟଫଣ୍ଡ କେସ୍ରେ ଫସିଥିଲେ, ଝାରପଡ଼ା ଜେଲକୁ ଆସିଥିଲେ, ବିଚାର ବିଭାଗୀୟ ହାଜତରେ ଥିଲେ। ସେହି ସମୟରେ ସେଇ ଜେଲର ଯେ ତତ୍କାଳୀନ ପୂର୍ବତନ ଯିଏ ଥିଲେ ଫାର୍ମାସିଷ୍ଟ, ସିଏ ତାଙ୍କୁ କହିଥିଲେ ଯଦି ସୁବିଧା ଚାହୁଁଛ ଭଲ ସୁବିଧା ମିଳିବ, ଏଇ ଜେଲ ଭିତରେ ଯୋଉ ମେଡିକାଲର ବ୍ୟବସ୍ଥା ଅଛି, ଯୋଉ ରୁମ୍ ଅଛି, ସେ ବ୍ୟବସ୍ଥା ତମକୁ ମିଳିବ, ତା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡିବ। 3,75,000 ଟଙ୍କା ଦେଇଛନ୍ତି ଲକ୍ଷ୍ମଣ ଶ୍ରୀନିବାସନ। କେବଳ ସେତିକି ନୁହଁ, ସେତିକିରେ ଶାନ୍ତ ହୋଇନଥିଲେ ଶିବଶାନ୍ତ। ଶିବଶାନ୍ତଙ୍କର ଡିମାଣ୍ଡ ଆହୁରି ବଢିଥିଲା। ସିଏ କହିଥିଲେ କି ସୁପରିଟେଣ୍ଡ ସହିତ ତାଙ୍କ ପରିବାର ପାଇଁ ମଧ୍ୟ ବାହାରକୁ ବୁଲିବାର ବ୍ୟବସ୍ଥା କରାଯାଉ, ଟୁର ପ୍ଲାନ୍ ପାଇଁ ସବୁ ଖର୍ଚ୍ଚ ସେ କରନ୍ତୁ। ଆମେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯୋଉ କୋଲକାତାର ଟ୍ରାଭେଲ୍ସ ଆଣ୍ଡ ରେଣ୍ଟାଲ୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥା ଅଧୀନରେ ଟିକେଟ ବୁକିଂ କରାଯାଇଥିଲା। ଯୋଉ ଶିବଶାନ୍ତ ଅଛନ୍ତି ଫାର୍ମାସିଷ୍ଟ, ସିଏ ଏବେ ଅନେକ ଜେଲରେ ଅଛନ୍ତି, ଦାୟିତ୍ୱରେ ଚାକିରି କରୁଛନ୍ତି, କିନ୍ତୁ ସସ୍ପେଣ୍ଡ ହେଇଥିଲେ କିଛି ଦିନ ତଳେ ଝାରପଡ଼ା ଜେଲରୁ। ତାଙ୍କ ପରିବାର, ସିଏ ତାଙ୍କ ପତ୍ନୀ ଆଉ ତାଙ୍କ ଝିଅ, ସେ ଜୟପୁର ଯାଇଥିଲେ। ବିମାନ ଖର୍ଚ୍ଚ ବାବଦକୁ 90,000ରୁ ଅଧିକ ଖର୍ଚ୍ଚ ହେଇଥିଲା, ହୋଟେଲ ଖର୍ଚ୍ଚ ବାବଦକୁ 50,000 ଅଧିକ ଖର୍ଚ୍ଚ ହେଇଥିଲା, ଗାଡ଼ି ବାବଦକୁ 26,000, ଜଣେ ଟ୍ରାନ୍ସଲେଟର ଥିଲେ ତାଙ୍କ ସାଙ୍ଗରେ, ସିଏ 6,000, ଏମିତି ଖର୍ଚ୍ଚ ହେଇଥିଲା। କେବଳ ଏତିକି ଖର୍ଚ୍ଚର ହିସାବ ଆମ ପାଖରେ ମିଳିଛି, କନକ ନ୍ୟୁଜର ହାତରେ ଇଏ ତଥ୍ୟ ମିଳିଛି। କିନ୍ତୁ ଆଉ ଅନ୍ୟପଟେ ଯିଏ ସତ୍ୟପ୍ରକାଶ, ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସିଛି। ଲକ୍ଷ୍ମଣ ଶ୍ରୀନିବାସନ ଯେତେବେଳେ ଜେଲରେ ଥିଲେ ଏ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ କେହି ଶୁଣୁନଥିଲେ। ଜେଲରୁ ବାହାରିଲା ପରେ ସିଏ ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ପିଟିସନ ଦେଇଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି କି ତାଙ୍କ ସହିତ ଜେଲରେ କଣ କଣ ଘଟୁଥିଲା। ଆଉ ସେଇ ସମୟରେ ଏଇସବୁ ହିସାବ ମଧ୍ୟ ସେ ଦେଇଛନ୍ତି ଭିଜିଲାନ୍ସ ଡିଜିଙ୍କୁ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଜେଲ ଭିତରେ ଆମେ ଅନେକ ସମୟରେ ଦେଖିଛୁ ଚିତ୍ର କି କିଭଳି ଭାବରେ ସେଇଠି କିଛି ନିର୍ଦ୍ଦିଷ୍ଟ ଅପରାଧୀଙ୍କୁ, ନିର୍ଦ୍ଦିଷ୍ଟ ଯେଉଁମାନେ ବିଚାର ବିଭାଗ ହାଜତରେ ଅଛନ୍ତି, ସେମାନଙ୍କ ପାଇଁ ଏକ ବ୍ୟବସ୍ଥା ଥାଏ, ଭିଭିଆଇପି ବ୍ୟବସ୍ଥା ଥାଏ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ କି ପାଖାପାଖି 3,75,000ରୁ ଅଧିକ ଟଙ୍କା ଲକ୍ଷ୍ମଣ ଶ୍ରୀନିବାସନ ଦେଇଥିଲେ ଫାର୍ମାସିଷ୍ଟକୁ। ସେ କଥା ସେ ଭିଜିଲାନ୍ସ ଡିଜିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ତା ବାଦ କିଛି ବୁଲିବା ଖର୍ଚ୍ଚ ମଧ୍ୟ ଥିଲା। ଇଏ ତ ଏକ ଉଦାହରଣ। ୟା ବାଦ ଆହୁରି ଅନେକ ଅପରାଧୀ, ଅନେକ ହାଇ ପ୍ରୋଫାଇଲର ଅପରାଧୀ ମଧ୍ୟ ସେମାନେ ସେଇଠି ପହଞ୍ଚିଛନ୍ତି, ତାଙ୍କଠୁ ମଧ୍ୟ ଲକ୍ଷାଧିକ ଟଙ୍କା ମଗାଯାଇଛି। ଆଉ ଏଇ ମାଧ୍ୟମରେ ଯେତେବେଳେ ଏଇ ଅଭିଯୋଗ ପହଞ୍ଚିଥିଲା, ଭିଜିଲାନ୍ସ ଚଢ଼ାଉ କରିଛି ସତ୍ୟପ୍ରକାଶଙ୍କ ଘରେ। କିନ୍ତୁ ଏବେ ଯିଏ ତାଙ୍କର ସହଯୋଗୀ ଥିଲେ ଶିବଶାନ୍ତ, ତାଙ୍କର ଅବସ୍ଥା କଣ ହବ? ତାଙ୍କ ଉପରେ ଭିଜିଲାନ୍ସ ଚଢଉ କରିବ ତ?
ନିହାତି ଶିବଶାନ୍ତଙ୍କ ଅବସ୍ଥା କ'ଣ ହବ, ଯୋଉ କଥା ଅନୁଜ ଆପଣ କହୁଥିଲେ।
ଇଏ ଏକ ବଡ ପ୍ରଶ୍ନ ବିଜୟଲକ୍ଷ୍ମୀ।
କିନ୍ତୁ ଆଉ ଗୋଟିଏ ପଟେ ଯୋଉ ଏଇ 2 ଦିନ ତଳେ ଯେତେବେଳେ ଗୋଟେ ଅଡିଓ ଭାଇରାଲ ହେଇଥିଲା, ଜେଲରୁ ଜଣେ କଏଦୀ ତାଙ୍କ ସମ୍ପର୍କୀୟଙ୍କୁ କହୁଥିଲେ ଯେ ତାଙ୍କ ତାଙ୍କ ଭିତରେ ଟଙ୍କା ଭାଗବଣ୍ଟାକୁ ନେଇକି ଛିଣ୍ଡୁନି, ତାଙ୍କ ତାଙ୍କ ଭିତରେ ଯୋଉଥିପାଇଁ କି ପଡୁନି, ଅର୍ଥାତ୍ ଇଏ କଥାରେ ସତ୍ୟତା ଥିଲା। ଜେଲ ଭିତରେ କଏଦୀଙ୍କୁ ଭିଆଇପି ସୁବିଧା ମିଳୁଛି ଆଉ ମୋଟା ଅଙ୍କର ଟଙ୍କା ଦିଆଯାଉଛି, ଯାହାଫଳରେ କି ସେମାନଙ୍କୁ ସବୁ ଅଏସାରା ମିଳୁଛି। ତ ବର୍ତ୍ତମାନ ଝାରପଡ଼ା ଜେଲ ଭିତରେ ଏସବୁ ଚାଲିଛି ବୋଲି ଏହା ଗୋଟିଏ ପ୍ରମାଣ ବୋଲି ଆମେ କହିପାରିବା।
ବିଜୟଲକ୍ଷ୍ମୀ, ଯେତେବେଳେ ଚଢଉ କରାଯାଏ ସେତେବେଳେ କିଛି ନିଶା ସାମଗ୍ରୀ ମିଳେ, କିଛି ମୋବାଇଲ ମିଳେ, ବାସ୍ ସରିଯାଏ କଥା। କିନ୍ତୁ ସେତିକି ନୁହଁ, ଇଏ ଚୋରା ଲୁଚା ଛପାରେ ନୁହଁ, ପଇସା ଦେଇକି ଇଏ ସୁବିଧା ମିଳୁଛି। ଯଦି ଆପଣ ପଇସା ଦେବେ ଜେଲ୍ କର୍ତ୍ତୃପକ୍ଷଙ୍କୁ ତେବେ ଆପଣଙ୍କୁ ମୋବାଇଲ ମିଳିବ, ଯଦି ଆପଣ ଅଧିକା ପଇସା ଦେବେ ଆପଣଙ୍କୁ ଭଲ ଖାଇବା ମିଳିବ, ଯଦି ଆଉ ଟିକେ ଅଧିକା ପଇସା ଦେବେ ଶୋଇବା ପାଇଁ ଭଲ ବ୍ୟବସ୍ଥା ମିଳିବ, ଆଉ କିଛି ଅଧିକା ପଇସା ଦେବେ ଆପଣ ଅନ୍ୟ କଏଦୀଙ୍କ ସହିତ ରହିବେ ନାହିଁ, ବିଳାସ ବୈଷନରେ ରହିବେ, ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ କିଛି ଦିନ ତଳର ଯେତେବେଳେ ଝାରପଡ଼ା ଜେଲରେ ଏମିତି ଘଟୁଥିଲା, ଏବେ ବି ଘଟୁଥାଇପାରେ, କିନ୍ତୁ ଇଏ ହେଉଛି ତାର ବାସ୍ତବ ସତ୍ୟ। ଆଉ ଯେତେବେଳେ ଏଇ କଥା ଭିଜିଲାନ୍ସ ଡିଜିକୁ ଲକ୍ଷ୍ମଣ ଶ୍ରୀନିବାସନ, ଯିଏ ବିଚାର ବିଭାଗୀୟ ହାଜତରେ ଥିଲେ, ସିଏ ଜଣାଇଛନ୍ତି, ଆଉ ସିଏ କହୁଛନ୍ତି କି କଣ କଣ ଖର୍ଚ୍ଚ ହେଇଥିଲା, ଏ ପିଟିସନ ମଧ୍ୟ ଜଣାଇଛନ୍ତି। ଆଉ ତା ଆଧାରରେ ଭିଜିଲାନ୍ସ ଯେତେବେଳେ ତାଙ୍କ ଘରେ ପହଞ୍ଚି, ସୁପରିଟେଣ୍ଡେଣ୍ଟଙ୍କ ଘରେ ପହଞ୍ଚି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଇଏ ଗୋଟେ ଉଦାହରଣ, ୟାଠୁ ଆହୁରି ଅନେକ କଥା ହଉଥିବ, ପଇସା ଭାଗ ବଣ୍ଟାକୁ ନେଇକି ଅନେକ ସମସ୍ୟା ହେଇଥିବ। କାରଣ ଯେତେବେଳେ କିଛି ଦିନ ତଳେ ଏଠି ଯିଏ ଫାର୍ମାସିଷ୍ଟ ଥିଲେ ଶିବଶାନ୍ତ, ଯିଏ ଏବେ ଆଉ ଏକ ଜେଲରେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା, ତାଙ୍କ ଇଣ୍ଟରନାଲ ଇନଭେଷ୍ଟିଗେସନ ହେଇଥିଲା, ଟିମ୍ ତଦନ୍ତ କରିଥିଲେ, କିନ୍ତୁ ସେଭଳି ବଡ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ସସ୍ପେଣ୍ଡ କରିଦିଆଗଲା। କିଛି ଦିନ ପରେ ସେ ଆଉ ଏକ ଜେଲ ଅଛନ୍ତି, ସେ ଜାଗାରେ ମଧ୍ୟ ସେ ସେମିତି କାମ କରିଥାଇ ପାରନ୍ତି। କିନ୍ତୁ ଗତକାଲି ଯେତେବେଳେ ଶିବଶାନ୍ତଙ୍କ ସହିତ ଆମେ ବ୍ୟକ୍ତିଗତ ଭାବରେ କଥା ହେଇଥିଲୁ ଆଉ ପଚାରିଥିଲୁ ଟିକେଟ ବିଷୟରେ, ସିଏ କଥାକୁ ସ୍ପଷ୍ଟ ଭାବରେ କହିପାରୁନଥିଲେ। ସେ କହୁଥିଲେ କି ମୋ ଭାଇ ଆଉ ମୋ ଶଳା କଲିକତାରେ ଅଛନ୍ତି, ସେମାନେ ଟିକେଟ କରିଥାଇ ପାରେ। ଟିକେଟ ଜଣେ ବ୍ୟକ୍ତି କରିବା, ଭାଇ କରିଥିବ ନହେଲେ ତାଙ୍କ ଶଳା କରିଥିବେ, କିନ୍ତୁ ସିଏ କହୁଛନ୍ତି ମୋ ଭାଇ କଲିକତାରେ ରହନ୍ତି, ମୋ ଶଳା କଲିକତାରେ ରହନ୍ତି, ସେ ମୋ ପାଇଁ ଟିକେଟ କରିଦେଇଥାଇ ପାରନ୍ତି। ଏଇଭଳି କଥା ସେ କହିକି ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ପ୍ରମାଣ ତାଙ୍କ ବିରୋଧରେ ମିଳିଛି, କିନ୍ତୁ ଇଏ ପ୍ରମାଣ ସହିତ ଆହୁରି ଅନେକ କଥା ବୁଝେଇ ଦଉଛି କି ଜେଲ ଭିତରେ ଏମିତି ଅନେକ କାମ ଚାଲୁଥିଲା ଆଉ ଜେଲ କର୍ତ୍ତୃପକ୍ଷ ମଧ୍ୟ ଅନେକ ଜଣୁଥିଲେ।
ନିହାତି ଆହୁରି ଅନେକ କଥା ଆଡ଼କୁ ମଧ୍ୟ ଏହା ବୁଝେଇ ଦଉଛି, ଯୋଉ କଥା ଆପଣ କହୁଥିଲେ ଅନୁଜ। କିନ୍ତୁ ଗୋଟିଏ ଜିନିଷ କହିପାରିବା ଯେ ଜେଲକୁ ଯିବାକୁ ଯୋଉ ଭୟ ଥାଏ, ଜେଲ ମାନେ ଗୋଟେ ଯୋଉ ଡର ଥାଏ, ଜେଲରେ ତମକୁ କଟକଣାରେ ରହିବାକୁ ପଡ଼ିବ, ଭଲ ଖାଇବାକୁ ମିଳିବନି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପଇସା ଅଛି ତାହେଲେ ଜେଲରେ ଆପଣ ଅଏସ ଆରାମରେ ରହିପାରିବେ। ଯିଏ ଯେତେ ପଇସା ଦେଲା ବା ଯିଏ ଯେତେ ଡିଲ୍ରେ ରାଜି ହେଲା ତ ତାକୁ ସବୁ ସୁବିଧା ମିଳିବ। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ଏଇ ଭିଜିଲାନ୍ସ ଚଢ଼ାଉ ପରେ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।